କେନ୍ଦ୍ରକୁ କାଉଣ୍ଟର କରିବ ଓଡ଼ିଶା। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ କେନ୍ଦ୍ରକୁ ମାତ୍ ଦେବା ପାଇଁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ରାଜ୍ୟରେ ନୂଆ ଖାଦ୍ୟ ସୁରକ୍ଷା ଆଇନ ଆଣିବା ପାଇଁ ଯୋଜନା କରୁଛନ୍ତି ସରକାର। ଏଥିପାଇଁ ବିଚାର ବିମର୍ଶ କରାଯାଉଛି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। 2011 ଜନଗଣନା ଅନୁସାରେ ଓଡ଼ିଶାରେ 3 କୋଟି 26 ଲକ୍ଷ ହିତାଧିକାରୀ ଅଛନ୍ତି, କିନ୍ତୁ 2018 ମସିହା ସୁଦ୍ଧା ରାଜ୍ୟରେ 8% ଜନସଂଖ୍ୟା ବୃଦ୍ଧି ପାଇଛି, ଯାହାଫଳରେ 32 ଲକ୍ଷ ହିତାଧିକାରୀ ଅଧିକ ହୋଇଛନ୍ତି। ପୂର୍ବରୁ ଏହି 32 ଲକ୍ଷ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଗତ ମେ ମାସରେ ଚିଠି ଲେଖିଥିଲେ।
ଆମେ ବାର ବାର କେନ୍ଦ୍ର ସରକାରଙ୍କୁ ଏ ବିଷୟରେ ରିକ୍ୱେଷ୍ଟ ମଧ୍ୟ କରିଛୁ। କବା ସତ୍ତ୍ୱେ ସେମାନେ ଯେହେତୁ it is act of parliament, ସେମାନେ ଚାଉଳ ଦେଉନାହାନ୍ତି। ଆମ ରାଜ୍ୟର ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ଦେବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ଚିନ୍ତା ବ୍ୟକ୍ତ କରୁଛନ୍ତି। ସେ ମୋତେ କହିବେ ଯେ କ'ଣ କରାଯିବ।
କେନ୍ଦ୍ର ସରକାର ସେ ଚାଉଳ ଦେବା ପାଇଁ ବାଧ୍ୟ ଆଇନ ଅନୁଯାୟୀ। ଯଦି ରାଜ୍ୟ ସରକାର ଚିଠି ଲେଖୁଛନ୍ତି, ସେମାନେ ଦେଉନାହାନ୍ତି, ତାହେଲେ କେନ୍ଦ୍ର ସରକାର ଦାୟୀ। ଏବଂ ଯଦି ରାଜ୍ୟ ସରକାର ଲେଖୁନାହାନ୍ତି ଏବଂ କହୁଛନ୍ତି କେନ୍ଦ୍ର ଦେଉନାହିଁ, ଆମେ ନୂଆ ଯୋଜନା କରିବୁ, ତାହେଲେ ଇଏ କେବଳ ଆଗାମୀ ରାଜନୀତି ପାଇଁ ଉଦ୍ଦିଷ୍ଟ।
କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଚାଉଳ ଦେଉଛି, ସେ ଚାଉଳକୁ ଏମାନେ ସୁଷମ ବଣ୍ଟନ କରିପାରୁନାହାନ୍ତି। ଧନୀ ଲୋକମାନଙ୍କୁ ଦେଇ ଦେଉଛନ୍ତି, ତାଙ୍କ ଦଳ ଲୋକକୁ ବଣ୍ଟନ ଦେଇ ଦେଉଛନ୍ତି। ଏବଂ ନିର୍ବାଚନ ପାଖେଇ ଆସିବା କାରଣରୁ ସେ କଥା ଏବେ ଲୋକ ଉଠାଇବେ ଯେ ଧନୀ ଲୋକ କେମିତି ବାଣ୍ଟିଲ। ସେଇଥିପାଇଁ ଗୋଟେ ନୂଆ ଚାଲବାଜି ବୋଧେ ଓଡ଼ିଶା ସରକାର କରିବାକୁ ଚାହୁଁଛନ୍ତି।